ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଥିବା ଅର୍ଥରାଶିକୁ ଗାଁ ସାଥୀ, ପିଓ ଓ ଯନ୍ତ୍ରୀ ଓ ସରପଞ୍ଚଙ୍କ ମିଲି ଭଗତରେ କରାଯାଉଛି ଚଳୁ। ମଷ୍ଟର ନିୟମ ଅନୁସାରେ କାମ ହୋଇଥିଲା କି ନାହିଁ ବାବଦରେ ସରପଞ୍ଚଙ୍କଠୁ ଚେୟାରମ୍ୟାନ କି ଜନପ୍ରତିନିଧି କିଛି ପ୍ରତିକ୍ରିୟା ଦେବାକୁ ନାରାଜ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ନବନିର୍ମିତ ଆଦର୍ଶ ପୋଖରୀ ୱାଲ ଗାର୍ଡ ଭୁଶୁଡ଼ି ପଡ଼ିବା ପରେ ମଷ୍ଟର ନିୟମ ଅନୁଯାୟୀ କାମ ଚାଲିଥିବା ପିଓ ଓ ବାବୁ ସଞ୍ଜୟ ଓ ଗ୍ରାମସାଥୀ ଗଙ୍ଗାଧର କହୁଥିବା ବେଳେ କେହି ପାଚେରୀ ଭାଙ୍ଗିଯିବା ଘଟଣାକୁ ନେଇ ମୁହଁ ଖୋଲୁନାହାନ୍ତି। ପ୍ରକୃତରେ ମାଟି କାମ ଯଦି 4 ଲକ୍ଷ ଟଙ୍କାରେ ହୋଇଛି, ସେ ମାଟି ସବୁ ଗଲା କୁଆଡ଼େ? ତାକୁ ନେଇ ମୁହଁ ଖୋଲିବାକୁ ଗାଁ ସାଥୀ ଗଙ୍ଗାଧର ନୀରବ। ଗାଁ ସାଥୀ ଓ ପିଓ ଆମ ସହ କଥାବାର୍ତ୍ତା ବେଳେ କ'ଣ କହୁଛନ୍ତି, ସେଥିରୁ ଆପଣମାନେ ଜାଣିନେବେ ଘଟଣାର ଭିତିରି ରହସ୍ୟ। ଏବେ ପ୍ରଶ୍ନ, 9,92,000 ଟଙ୍କା ୱାଲ୍ର ଗାର୍ଡ ଘଟଣାରେ ଯନ୍ତ୍ରୀ ବିନୋଦିନୀ ମ୍ୟାଡ଼ାମ ମୁହଁ ଖୋଲୁ ନଥିବା ବେଳେ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାରେ ମାଟି ଖୋଳାଯାଇଥିବା ଗାଁ ସାଥୀ ସ୍ୱୀକାର କରୁଥିବା ବେଳେ ଖୋଳା ମାଟି ପୋଖରୀ ବନ୍ଧରେ ବା ବନ୍ଧରେ ନ ପଡ଼ି କେଉଁଠି ପଡ଼ିଲା, ତାକୁ ନେଇ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଦେଖିବାକୁ ବାକି ରହିଲା, ସରକାରୀ ଅର୍ଥ ବାଟ ମାରଣା ଉପରେ ରୋକ ଲାଗିବ କେବେ?
ପୋଖରୀ ୱାଲ ଆଜ୍ଞା ଆପଣ ଦେଖନ୍ତୁ, ପ୍ରଥମେ ତ ପୋଖରୀ ୱାଲଟା ଆଉ ଟିକେ ବାହାରକୁ ଆସିଥାନ୍ତା, ଏଟା ବହୁତ ଛୋଟ କରାହେଇଛି ଆଉ ବିନା ରୋଡରେ କାମ ହେଇଛି। ଆଉ ଏଠି ଆଜ୍ଞା ଦେଖନ୍ତୁ ଆପଣ, ହନିକମ୍ କୋଉ ଭଳିଆ ଆସିଛି, ଏଗ୍ରିଗେଟ ପୁରା ଦେଖା ହଉଛି, କେତେ ନିମ୍ନମାନର କାମ କରାହେଇଛି।
କଣ କହିବେ?
ସେଟା ଆମେ ବିରୋଧ କରୁଛୁ।
ଦୋଷ କାହାକୁ ଦେବେ?
ଏଇଟା ଆମେ ବିରୋଧ କରୁଛୁ ଯେ ଯୋଉମାନେ କାମ କରୁଛନ୍ତି ସେମାନେ ଟିକେ ଠିକ ସେ କରନ୍ତୁ। ଆଦର୍ଶ ପୋଖରୀ ଏଟା।
ଦୋଷ କାହାକୁ ଦେବେ? ବିଭାଗୀୟ ଅଧିକାରୀ?
ଦୋଷ ବିଭାଗୀୟ ଅଧିକାରୀ।
ଏଇ ଯେତେବେଳେ ଗଡ଼ି ପଡ଼ିଥାନ୍ତା, ଯଦି ଲୋକମାନେ ଗାଧୁଥାନ୍ତେ, କଣ କହୁନ?
ବାସ୍, ସେଇଠି କଣ ହେଇଥାନ୍ତା ଯଦି ଏଟା ଗଡି ପଡିଥାନ୍ତା? ଯେତେବେଳେ ଏଇଟା ହଉଛି ଗୋଟେ ଇଏ ପୋଖରୀଟା ଆଦର୍ଶ ପୋଖରୀ, ଯେତେବେଳେ ପିଲାମାନେ କି କୌଣସି ମହିଳା ଇଏ ଗାଧିତେ ଆସିଥାନ୍ତେ, ତାଙ୍କ ଉପରେ ଯଦି ୱାଲଟା ଗଡି ପଡିଥାନ୍ତା, ତାର କଣ ହେଇଥାନ୍ତା? ସେଟା ହଉଛି ଗୋଟେ ବଡ ହାସା ହେଇଥାନ୍ତା ତାଙ୍କ ସହିତ। ତେଣୁ ସେଇଥିପାଇଁ ଆମେ ଏଟାକୁ ବିରୋଧ।
କଣ ଆପଣମାନଙ୍କ ଦାବି ରହିବ ସରକାରଙ୍କ?
ଆମର ଦାବି ଏଇଆ ରହିବ ଯେ ଏଟାକୁ ଠିକ ସେ କାମ କରାଯାଉ, ଆଉ ଏଟା ଯୋଉ ଛୋଟ କରାହେଇଛି ସେଟା ଛୋଟ କରା ନଯାଉ, ଏଟା ତା ୱାଲ ସାଇଡରେ ପୁରା ନେଇକି ଯାଏ।
ଆଉ ସେ ବାବଦରେ ମୁଁ ତ କହିନି ଯେ ଯେତେବେଳେ ଆରମ୍ଭ କଲେ ମୁଁ କହିନି ଚାରି କୋଣର ଆଉ ଏବଂ ଚାରି ପାଖର ବୋରିଂ କର, ବୋରିଂ କରିକି ୱାଲ କର। ପୁଙ୍କ ଦେହରେ ୱାଲ କରିବା ଲାଭଟା କ'ଣ? ଆଉ ପୁଙ୍କ ଦେହରେ ୱାଲ କଲ, ଏ ଗଡ଼ି ପଡ଼ିଲା ଏ କାନ୍ଥ। ଆଉ ଯଦି ଗାଧୁଆ ବେଳେ ଯଦି ଛୁଆ ପିଲା ଯଦି ରହିଥାନ୍ତେ, ସେ ମରିଥାନ୍ତେ। ଆଉ ସେନ୍ତର ଆପଣ ତ ଦେଖୁଛନ୍ତି, ମୁଁ ଆଉ ଅଧିକା କ'ଣ କହିବି? ଆଜି ପୁଙ୍କ ବାହାରିଛି, ସେ ପୁଙ୍କଟା ବାହାରକୁ ପଡ଼ିବା କଥା, ସେ ଭିତରେ ପଡ଼ିଛି, ଭିତରେ ପଡ଼ିଛି। ଆଉ ପୋଖରୀ ତ ଛୋଟିଆ। ଆପଣ ଯାହା କରିବେ, ଆପଣ ତ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକା କ'ଣ କହିବି? ବୟସ ହେଲାଣି ମୋର, 80 85।
ସେଥିରେ ରଡ୍ ଦିଆଯାଇଛି?
ରଡ଼ ମୁଟେ ନାହିଁ। ଏବେ ସୁଦ୍ଧା ବି କାମ ହେଉଛି, ରଡ଼ ନାହିଁ, କାମ ହେଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ମୁଁ 5 ଲକ୍ଷ ଟଙ୍କାର ମାଟି ସେ ଖୋଳିଛନ୍ତି ବା ସରକାର ଦେଇଛି, ସେ ମାଟି ଗଲା କୁଆଡ଼େ? କେଉଁଠି ପକେଇଛନ୍ତି? ମୁଁ ଆଉ କେମିତି ଜାଣିବି? ମୁଁ ତ ମୂର୍ଖ ଲୋକ ଏବଂ ମୁଁ ବୟସ ହେଲାଣି ମୋର, ଏଣିକି ହାତ ନାହିଁ। ଯେତେବେଳେ ସେ କାମ ଆରମ୍ଭ କଲେ, ମୁଁ ତାଙ୍କୁ କହିଛି, ମାନେ ଇଏ କାମ ଠିକ୍ ନୁହେଁ, ମାନେ ବୋରିଂ କର, ବୋରିଂ କରିକି କାମଟା କର। କଲେନି, ଏ ଫାଟିକି ଗଡ଼ିକି ସବୁ ପଇଲା।
କ'ଣ ରଖିବେ ଦାବି ସରକାରଙ୍କ ପାଖରେ, କ'ଣ ରଖିବେ?
ଆଉ କ'ଣ ରଖିବେ ସେ କଥା ଆପଣ ଜାଣିବେ, ମୁଁ ଆଉ ବୁଢ଼ା ଲୋକ କହିପାରିବିନି ଏତେ କଥା।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତରେ। ଇଏ ଏମିତି ଏକ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଗୋଟେ ଆଦର୍ଶ ପୋଖରୀର ୱାଲଗାର୍ଡ଼ ଗତକାଲି ଆମେ ଦେଖିଥିଲୁ ଭୁଶୁଡ଼ି ଯିବାର ଘଟଣା। ସେ ଘଟଣାକୁ ଯେତେବେଳେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଏବଂ ସେ ଘଟଣାରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବୋଧହୁଏ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ପଣ୍ଡା। ଆଜି ଗୋଟେ ରାସ୍ତା ଯେଉଁ ନିର୍ମାଣ ହେଇଛି, ସେଠି ଫଳକ ମରା ହେଇଛି, ଅଦ୍ୟାବଧି କାହିଁକି ରାସ୍ତା ନିର୍ମାଣ ହେଇନାହିଁ, ସେ ବାବଦରେ ଯେତେବେଳେ ଆମେ ସୂଚନା ପାଇଲୁ ଏବଂ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ, ଆମେ ଦେଖିଲୁ ସେ ଗାଁ ମଝି ରାସ୍ତାରେ ସରପଞ୍ଚ, ଖୋଦ୍ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ପଣ୍ଡା ମହୋଦୟ, ସେ ହେଉଛି ଗୋଟେ କାମ କରୁଥିଲେ ଏବଂ ସେ ଉପସ୍ଥିତ ଥିଲେ। ଆମକୁ ଡାକିଲେ, ଆମେ ମଧ୍ୟ ଗାଡ଼ି ଅଟକେଇକି ରହିଲୁ। ରହିଲା ପରେ ସିଏ ସିଧାସଳଖ ଭାବରେ ଆମ ଉପରେ ଆଟାକ୍ କଲା ଭଳି ସେ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଅନ୍ୟମାନେ ଗଣମାଧ୍ୟମମାନେ ଆସିଥିଲେ, ସେମାନେ ନ୍ୟୁଜ୍ କଲେ ନାହିଁ, ତମେ କ'ଣ ବେଶୀ କାଢ଼ୁଆ, ତମେ କ'ଣ ପାଇଁ ନ୍ୟୁଜ୍ କଲ, ନ୍ୟୁଜ୍ କରିକି କ'ଣ କରିବ କର। ଆଜ୍ଞା, ଆମେ କରିବା ଲୋକ ଆମେ ନୁହେଁ, କରିବେ ପ୍ରଶାସନିକ ଅଧିକାରୀ। ପୁଣି ଥରେ କହି ରଖୁଛୁ ସରପଞ୍ଚ ମହୋଦୟ, ଆପଣ ଜନତାଙ୍କର ଭୋଟ ନେଇକି ଆପଣ ସରପଞ୍ଚ, ତେଣୁ ଜନତାଙ୍କର ଭଲ ପାଇଁ ଆପଣ କାମ କରନ୍ତୁ। ଆମେ ଯେଉଁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଅଛୁ, କିଏ କ'ଣ ନ୍ୟୁଜ୍ କରିବ କିଏ ନ କରିବ, ସିଏ ହେଉଛି ତାର ବ୍ୟକ୍ତିଗତ ବ୍ୟାପାର ବା ସେଥିପାଇଁ ତାଙ୍କର ସଂସ୍ଥା ଅନୁମୋଦିତ ଅଛି। ଆପଣ ଆମକୁ ସେ ବାବଦରେ ଅଧିକ କିଛି ନ କହି ଆପଣ ଆପଣଙ୍କ କାମ କରନ୍ତୁ ଏବଂ ଆମେ ବିନମ୍ର ଭାବରେ ନିବେଦନ କରୁଛୁ, ଆମ କାମ ଆମକୁ କରିବା ପାଇଁ ଦିଆଯାଉ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।